ରଜ ପାଳିଲେ ନେଦରଲ୍ୟାଣ୍ଡରେ ରହୁଥିବା ପ୍ରବାସୀ ଓଡ଼ିଆ। ଗତ 19 ତାରିଖରେ ଓଡ଼ିଆମାନଙ୍କ ଦ୍ୱାରା ରଜ ମିଳନ ପର୍ବ ପାଳନ କରାଯାଇଛି। ନେଦରଲ୍ୟାଣ୍ଡର ବିଭିନ୍ନ ସହରରେ ରହୁଥିବା ଶତାଧିକ ଓଡ଼ିଆ ପରିବାର ଏହି ଅନୁଷ୍ଠାନରେ ଯୋଗଦାନ କରିଥିଲେ। ଉତ୍ରେକ୍ଟ ସହରର ଏକ ଭାରତୀୟ ଅନୁଷ୍ଠାନ ପରିସରରେ ଏହି ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କୋଭିଡ ମହାମାରୀ ଲକଡାଉନ ପରେ ଏହା ନେଦରଲ୍ୟାଣ୍ଡର ଓଡ଼ିଆମାନଙ୍କ ପାଇଁ ପ୍ରଥମ ମିଳନ ପର୍ବ ଥିଲା।
ଦେବସ୍ମିତା ଅଭିଜିତ ଏମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ସୋ ମଉସା, କେମିତି ଲାଗୁଛି ଆପଣଙ୍କୁ?
ରଜ ପାଳିଲେ ନେଦରଲ୍ୟାଣ୍ଡରେ ରହୁଥିବା ପ୍ରବାସୀ ଓଡ଼ିଆ। ଗତ 19 ତାରିଖରେ ଓଡ଼ିଆମାନଙ୍କ ଦ୍ୱାରା ରଜ ମିଳନ ପର୍ବ ପାଳନ କରାଯାଇଛି। ନେଦରଲ୍ୟାଣ୍ଡର ବିଭିନ୍ନ ସହରରେ ରହୁଥିବା ଶତାଧିକ ଓଡ଼ିଆ ପରିବାର ଏହି ଅନୁଷ୍ଠାନରେ ଯୋଗଦାନ କରିଥିଲେ। ଉତ୍ରେକ୍ଟ ସହରର ଏକ ଭାରତୀୟ ଅନୁଷ୍ଠାନ ପରିସରରେ ଏହି ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କୋଭିଡ ମହାମାରୀ ଲକଡାଉନ ପରେ ଏହା ନେଦରଲ୍ୟାଣ୍ଡର ଓଡ଼ିଆମାନଙ୍କ ପାଇଁ ପ୍ରଥମ ମିଳନ ପର୍ବ ଥିଲା।
ଦେବସ୍ମିତା ଅଭିଜିତ ଏମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ସୋ ମଉସା, କେମିତି ଲାଗୁଛି ଆପଣଙ୍କୁ?